ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଚାହୁଁଥିବା କୌଣସି ସ୍ତ୍ରୀ ଅଥବା ଝିଅ ଆପଣଙ୍କର ଘରର ହୋଇଥାଉ କିମ୍ବା ବାହାରର ହୋଇଥାଉ, ତାକୁ ବିନା ତନ୍ତ୍ରମନ୍ତ୍ରରେ ଉତ୍ତେଜିତ କରିକିରି ଆପଣଙ୍କର ମନର ସମସ୍ତ ଅଭୀପ୍ସାକୁ ମେଣ୍ଟାଇବା ପାଇଁ ଏକ ବହୁ ପରୀକ୍ଷିତ କାମସୂତ୍ର ପଦ୍ଧତି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି, ଯାହାକି ବାତ୍ସାୟନ ମୁନିଙ୍କ ଦ୍ୱାରା ଏକ ସଫଳ ସୃଷ୍ଟି ଅଟେ, ବହୁବାର ପରୀକ୍ଷିତ। ଯଦି ଆପଣ କୌଣସି ମଧ୍ୟ ସ୍ତ୍ରୀକୁ ଉତ୍ତେଜିତ କରିପାରୁନାହାନ୍ତି, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ମନର ଅଭୀପ୍ସା ଆପଣଙ୍କ ଭିତରେ ରହୁଛି, ଏହି ସୂକ୍ଷ୍ମ ବିଧିକୁ କେବଳ ଅନୁସରଣ କରନ୍ତୁ। ଏହାର ଚମତ୍କାରକୁ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେୟାର କରିବେ। ଆପଣଙ୍କର ଏହି ପଦ୍ଧତି ଅନୁଯାୟୀ ଯେକୌଣସି ବି ସ୍ତ୍ରୀ ଅତ୍ୟନ୍ତ ସହଜ ଢଙ୍ଗରେ, ବିନା ଦ୍ୱିଧାରେ, ବିନା ବାଧାରେ ଉତ୍ତେଜିତ ହୋଇପଡ଼ିବ ଏବଂ ଆପଣଙ୍କ ପ୍ରତି ଆକର୍ଷିତ ହୋଇକରି ଆପଣଙ୍କର ସମସ୍ତ ମନର ଲାଳସାକୁ ମେଣ୍ଟେଇ ଚାଲିବ। ଏହି ସୂକ୍ଷ୍ମ ବିଧିଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହୁଛି, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ କାମସୂତ୍ର, ଯାହାକି ବାତ୍ସାୟନ ମୁନିଙ୍କ ଦ୍ୱାରା ରଚିତ ଏବଂ ବହୁବାର ପରୀକ୍ଷିତ। ଯଦି କୌଣସି ବି ଭାଇ ଏହି ବାତ୍ସାୟନ ମୁନିଙ୍କର ଏହି ସରଳ ପଦ୍ଧତିଟିକୁ ଅନୁସରଣ କରନ୍ତି, ତେବେ ବିନା ଦ୍ୱିଧାରେ, ବିନା କଷ୍ଟରେ ସେହି ସ୍ତ୍ରୀଟି, ସିଏ ଗୃହରେ ହୋଇଥାଉ କିମ୍ବା ଗୃହ ବାହାର ହୋଇଥାଉ, ତୀବ୍ର ଭାବରେ ଆକର୍ଷିତ ହୋଇପଡ଼ିବ ଏବଂ ସମସ୍ତ ମନର ଅଭୀପ୍ସାକୁ ମେଣ୍ଟାଇବା ପାଇଁ ତିଳେ ମାତ୍ର ହେଳା କରିବ ନାହିଁ। ତେବେ ବାତ୍ସାୟନ ମୁନିଙ୍କର ଏ ଯେଉଁ କାମସୂତ୍ରର ଏଇ ସୂକ୍ଷ୍ମ ପଦ୍ଧତି ଆପଣଙ୍କର ମାସରେ ଥିବା ଯେଉଁ ତିଥି, ବାର, ନକ୍ଷତ୍ର ଅଛି, ତାକୁ ଭିତ୍ତି କରିକି ହିଁ କାମସୂତ୍ର ରଚନା ହୋଇଛି। ଆପଣଙ୍କର ମାସରେ ଯେଉଁ ଦୁଇ ଗୋଟି ପକ୍ଷ ରହୁଛି, ଗୋଟେ ରହୁଛି ଶୁକ୍ଳ ପକ୍ଷ, ଯେତେବେଳେ କି ଚନ୍ଦ୍ର ଆସ୍ତେ ଆସ୍ତେ ବଢ଼ିକରି ପୂର୍ଣ୍ଣିମା ତିଥିକୁ ଯାଉଥାଏ, ଏବଂ ଆଉ ଗୋଟେ କୃଷ୍ଣ ପକ୍ଷ, ଯେତେବେଳେ ଚନ୍ଦ୍ର ଆସ୍ତେ ଆସ୍ତେ କ୍ଷୟ ହୋଇକରି ଅମାବାସ୍ୟା ଆଡ଼କୁ ଯାଉଥାଏ। ଏହି ଶୁକ୍ଳ ପକ୍ଷରେ ଆପଣଙ୍କର ଚନ୍ଦ୍ରକଳା ରତିଶକ୍ତି ସ୍ତ୍ରୀର ଦକ୍ଷିଣ ଅଙ୍ଗରେ ଥାଏ ଏବଂ କୃଷ୍ଣ ପକ୍ଷରେ ସ୍ତ୍ରୀର ବାମ ଅଙ୍ଗରେ ଥାଏ। ତେବେ ଆପଣଙ୍କର ପ୍ରତ୍ୟେକ ପକ୍ଷର ପ୍ରତିପଦା ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଯେଉଁ ତିଥି ସବୁ ରହୁଛି, ସେଇ ତିଥିରେ ଏଇ ରତିଶକ୍ତି ଚନ୍ଦ୍ରକଳା ସ୍ତ୍ରୀର କେଉଁ କେଉଁ ସ୍ଥାନରେ ଥାଏ, ଆପଣ ଏଇଠି ଧ୍ୟାନପୂର୍ବକ ଶୁଣନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାର ନିଶ୍ଚିତ ଫାଇଦା ଉଠାଇ ପାରିବେ। ତେବେ ଆପଣଙ୍କୁ ଯାହାଟା ମୁଁ କହୁଥିଲି, ଆପଣ ଯଦି ଶୁକ୍ଳ ପକ୍ଷରେ କୌଣସି ସ୍ତ୍ରୀକୁ ସ୍ପର୍ଶ କରୁଛନ୍ତି, କେବଳ ତାଙ୍କର ଦକ୍ଷିଣ ଅଂଶକୁ ହିଁ ସ୍ପର୍ଶ କରିବେ ଏବଂ କୃଷ୍ଣ ପକ୍ଷ ହୋଇଥିଲେ ବାମ ଅଂଶକୁ ହିଁ ସ୍ପର୍ଶ କରିବେ। ତେବେ ଆପଣଙ୍କର ଶୁକ୍ଳ ପକ୍ଷର ପ୍ରତିପଦା ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏଇ ଯେଉଁ ତିଥି ସମୂହ କେଉଁ କେଉଁ ସ୍ଥାନରେ ଏଇ ରତିଶକ୍ତି ବା ଚନ୍ଦ୍ରକଳା ବିଦ୍ୟମାନ ଥାଏ, ତାକୁ ମୁଁ ବର୍ଣ୍ଣନା କରୁଛି ଏବଂ ଏହାର ପରବର୍ତ୍ତୀ କୃଷ୍ଣ ପକ୍ଷର ପ୍ରତିପଦାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏହି ତିଥି ସମୂହର ବର୍ଣ୍ଣନା କରିବି। ବହୁତ ସଂକ୍ଷିପ୍ତ ଭାବରେ ମୁଁ ଏଠାରେ ଉପସ୍ଥାପନ କରୁଛି। ଏହାକୁ ବିସ୍ତାରିତ ରୂପ କଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ତେଣୁ ଖୁବ୍ ସଂକ୍ଷିପ୍ତ ଭାବରେ ଏହାକୁ ମୁଁ ବର୍ଣ୍ଣନା କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କର ଶୁକ୍ଳପକ୍ଷର ପ୍ରତିପଦାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏ ଯେଉଁ ତିଥି ସମୂହ, ଏହି ତିଥି ସମୂହରେ ଏହି ରତିଶକ୍ତି ବା ଚନ୍ଦ୍ରକଳା ନାରୀର କେଉଁ କେଉଁ ସ୍ଥାନରେ ବିଦ୍ୟମାନ ଥାଏ, ଧ୍ୟାନପୂର୍ବକ ଶୁଣନ୍ତୁ। ଯଦି ପୁରୁଷ ପ୍ରତିପଦା ତିଥିରେ ସ୍ତ୍ରୀର ପାଦ ଏବଂ ପାଦ ଅଙ୍ଗୁଳିକୁ ସ୍ପର୍ଶ କରେ, ତେବେ ସ୍ତ୍ରୀ ଉତ୍ତେଜିତ ହୁଏ। ପୁରୁଷ ଦ୍ୱିତୀୟ ତିଥିରେ ସ୍ତ୍ରୀର ପାଦ ତଳ ଏବଂ ଗୋଇଠି ସ୍ପର୍ଶ କଲେ ସ୍ତ୍ରୀ ଉତ୍ତେଜିତ ହୋଇଥାଏ। ପୁରୁଷ ତୃତୀୟ ତିଥିରେ ସ୍ତ୍ରୀର ପାଦ ଉପରେ ସ୍ପର୍ଶ କଲେ ସ୍ତ୍ରୀ ଉତ୍ତେଜିତ ହୋଇଥାଏ। ପୁରୁଷ ଚତୁର୍ଥୀ ତିଥିରେ ସ୍ତ୍ରୀର ଜଙ୍ଘ ଏବଂ ଆଣ୍ଠୁ ସ୍ପର୍ଶ କଲେ ସ୍ତ୍ରୀ ଉତ୍ତେଜିତ ହୋଇଥାଏ। ପୁରୁଷ ପଞ୍ଚମୀ ତିଥିରେ ସ୍ତ୍ରୀର ଗୁପ୍ତ ଅଂଶକୁ ସ୍ପର୍ଶ କଲେ ସ୍ତ୍ରୀ ଉତ୍ତେଜିତ ହୋଇଥାଏ। ପୁରୁଷ ଷଷ୍ଠୀ ତିଥିରେ ସ୍ତ୍ରୀର କଟିଦେଶ ସ୍ପର୍ଶ କଲେ ସ୍ତ୍ରୀ ଉତ୍ତେଜିତ ହୋଇଥାଏ। ପୁରୁଷ ସପ୍ତମୀ ତିଥିରେ ସ୍ତ୍ରୀର ନାଭି ଦେଶକୁ ସ୍ପର୍ଶ କଲେ ସ୍ତ୍ରୀ ଉତ୍ତେଜିତ ହୋଇଥାଏ। ପୁରୁଷ ଅଷ୍ଟମୀ ତିଥିରେ ସ୍ତ୍ରୀର ବକ୍ଷ ଦେଶକୁ ସ୍ପର୍ଶ କଲେ ସ୍ତ୍ରୀ ଉତ୍ତେଜିତ ହୁଏ। ପୁରୁଷ ନବମୀ ତିଥିରେ ସ୍ତ୍ରୀର ବକ୍ଷଜକୁ ସ୍ପର୍ଶ କଲେ ସ୍ତ୍ରୀ ଉତ୍ତେଜିତ ହୁଏ। ଦଶମୀ ତିଥିରେ ସ୍ତ୍ରୀର କାଖ ଦେଶକୁ ସ୍ପର୍ଶ କଲେ ସ୍ତ୍ରୀ ଉତ୍ତେଜିତ ହୋଇଥାଏ। ଏକାଦଶୀ ତିଥିରେ ସ୍ତ୍ରୀର କଣ୍ଠ ଏବଂ ଗଳାଦେଶ ସ୍ପର୍ଶ କଲେ ସ୍ତ୍ରୀ ଉତ୍ତେଜିତ ହୋଇଥାଏ। ଦ୍ୱାଦଶୀ ତିଥିରେ ସ୍ତ୍ରୀର ଗଳାଦେଶ ସ୍ପର୍ଶ କଲେ ସ୍ତ୍ରୀ ଉତ୍ତେଜିତ ହୋଇଥାଏ। ତ୍ରୟୋଦଶୀ ତିଥିରେ ସ୍ତ୍ରୀର ଓଷ୍ଠ ସ୍ପର୍ଶ କଲେ ସ୍ତ୍ରୀ ଉତ୍ତେଜିତ ହୋଇଥାଏ। ଚତୁର୍ଦ୍ଦଶୀ ତିଥିରେ ସ୍ତ୍ରୀର ଚକ୍ଷୁ ସ୍ପର୍ଶ କଲେ ସ୍ତ୍ରୀ ଉତ୍ତେଜିତ ହୋଇଥାଏ। ଅମାବାସ୍ୟା ତିଥିରେ ସ୍ତ୍ରୀର କେଶ ସ୍ପର୍ଶ କଲେ ସ୍ତ୍ରୀ ଉତ୍ତେଜିତ ହୁଏ ଏବଂ ପୂର୍ଣ୍ଣିମା ତିଥିରେ ସ୍ତ୍ରୀର ମସ୍ତକର ପାର୍ଶ୍ୱରେ ସ୍ପର୍ଶ କଲେ ସ୍ତ୍ରୀ ଉତ୍ତେଜିତ ହୁଏ। ତେବେ ଏହା ଥିଲା ଆପଣଙ୍କର ଶୁକ୍ଳପକ୍ଷର ତିଥି ସମୂହ। ଏବେ କୃଷ୍ଣପକ୍ଷର ତିଥି ସମୂହକୁ ଆପଣ ସଂକ୍ଷିପ୍ତରେ ଶୁଣି ନିଅନ୍ତୁ। କୃଷ୍ଣପକ୍ଷର ପ୍ରତିପଦା ତିଥିରେ ସ୍ତ୍ରୀର ମସ୍ତକ ପାର୍ଶ୍ୱରେ ରତିଶକ୍ତି ବିଦ୍ୟମାନ ଥାଏ। ତୃତୀୟା ତିଥିରେ ଚକ୍ଷୁରେ ଥାଏ। ତୃତୀୟା ତିଥିରେ କର୍ଣ୍ଣରେ ଥାଏ। ଚତୁର୍ଥୀ ତିଥିରେ ଗାଲରେ ଥାଏ। ପଞ୍ଚମୀ ତିଥିରେ ଓଷ୍ଠରେ ଥାଏ। ଷଷ୍ଠୀ ତିଥିରେ ବକ୍ଷୋଜର ସନ୍ଧିସ୍ଥଳରେ ଥାଏ ଏବଂ ସପ୍ତମୀ ତିଥିରେ ବକ୍ଷୋଜରେ ଥାଏ। ଅଷ୍ଟମୀ ତିଥିରେ ପଞ୍ଜରାରେ ଥାଏ। ନବମୀ ତିଥିରେ ଗୁପ୍ତ ଅଂଶରେ ଥାଏ। ଦଶମୀ ତିଥିରେ କଟିରେ ଥାଏ। ଏକାଦଶୀ ତିଥିରେ ଜଙ୍ଘରେ ଥାଏ। ଦ୍ୱାଦଶୀ ତିଥିରେ ଆଣ୍ଠୁରେ ଥାଏ। ତ୍ରୟୋଦଶୀ ତିଥିରେ ଗୋଇଠିରେ ଥାଏ। ଚତୁର୍ଦ୍ଦଶୀ ତିଥିରେ ପାଦ ତଳିପାରେ ଏବଂ ଅମାବାସ୍ୟା ତିଥିରେ ପାଦ ଅଙ୍ଗୁଳିରେ ଥାଏ। ଏଇଭଳି ଭାବରେ କୃଷ୍ଣପକ୍ଷର ଏହି ତିଥି ସମୂହରେ ନାରୀର ଚନ୍ଦ୍ରକଳା ବା ରତିଶକ୍ତି ବିଦ୍ୟମାନ ଥାଏ, ଯାହାକୁ ସ୍ପର୍ଶ କରିବା ମାତ୍ରେ ସେ ଆପଣଙ୍କ ପ୍ରତି ତୀବ୍ର ଭାବରେ ଆକର୍ଷିତ ହୋଇପଡ଼ିବେ ଏବଂ ଆପଣଙ୍କର ସମସ୍ତ ମନର ଅଭୀପ୍ସାକୁ ସେଇ କ୍ଷଣରେ ହିଁ ମେଣ୍ଟେଇ ଚାଲିବେ। ତେବେ ଆପଣଙ୍କର ପୁରାଣ ଶାସ୍ତ୍ର ଏବଂ ବାତ୍ସାୟନଙ୍କର କାମ ସୂତ୍ର ଅନୁଯାୟୀ ଆପଣଙ୍କର ଏଇ କେତୋଟି ତିଥିରେ ମିଳନକୁ ବାରଣ ଅଛି, ଯାହାକି ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି। ଏଇ ତିଥିରେ ଯଦି ଆପଣମାନଙ୍କର ମିଳନ ହେଉଛନ୍ତି, ତେବେ ଏଇ ତିଥିରେ ଆପଣଙ୍କର ବୈଜ୍ଞାନିକ କାରଣ ଦୃଷ୍ଟିରୁ ମଧ୍ୟ ଆପଣଙ୍କର ଶରୀର ଉପରେ କୁପ୍ରଭାବ ପଡ଼ିବା ସଙ୍ଗେ ସଙ୍ଗେ ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ହୋଇଥାନ୍ତି ଏବଂ ଆପଣଙ୍କୁ ଅନ୍ନଧନର ଅଭାବ ପଡ଼ିଥାଏ। ଅତଏବ ଏକାଦଶୀ ତିଥି, ପୂର୍ଣ୍ଣିମା ତିଥି, ଅମାବାସ୍ୟା ତିଥି ଏବଂ ସଂକ୍ରାନ୍ତି ତିଥିରେ ଆପଣଙ୍କର ଏ ଦିଗ ପ୍ରତି ସତର୍କ ରହିବେ। ମିଳନ ହେବା ପାଇଁ ଇଚ୍ଛା କରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କ ସୁନ୍ଦର ଦାମ୍ପତ୍ୟ ଜୀବନକୁ ଅତିବାହିତ କରିପାରିବେ, ଏକ ସୁଖମୟ ଭବିଷ୍ୟତକୁ ମଧ୍ୟ ଆମନ୍ତ୍ରଣ କରିପାରିବେ। ତେବେ ବାତ୍ସାୟନୀଙ୍କର କାମସୂତ୍ର, ଯାହାକି ଆମର ସାମାଜିକ ଦାମ୍ପତ୍ୟ ଜୀବନକୁ ଅତ୍ୟନ୍ତ ମଧୁରମୟ କରିଛି, ଆପଣମାନେ ଯଦି ଏହି ତିଥିବାର ନକ୍ଷତ୍ରକୁ ଅନୁସରଣ କରିକିରି ନିଜର ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ଚାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଖୁସି କରୁଥିବ, ତେବେ ଏହାକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।